ଥିଲା। ଆର ବର୍ଷ ଏତେ ଉନ୍ନତ ନଥିଲା। ଏ ବର୍ଷ ସମସ୍ତ ଦାୟିତ୍ୱ ମୁଁ ନେଇଛି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ବଡ଼ ଗର୍ବ ଗୌରବ କଥା, ଏଥର ସାଧୁସନ୍ଥମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଆଉ ଏ ସାଧୁସନ୍ଥ ମେଳାଟା ଦେଖିଲା ଭଳିଆ ହେବ ଆଉ ବହୁ ସାଧୁସନ୍ଥମାନେ କଳସ ଯାତ୍ରା କରିବେ। ତେଣୁ ସବୁ ଲୋକମାନଙ୍କୁ ଅନୁରୋଧ କରିବି, ଆପଣ ମଧ୍ୟରେ ଆସନ୍ତୁ, ଖଣ୍ଡଗିରିରେ ପୁଣ୍ୟ ତୀର୍ଥରେ ଯୋଗଦାନ କରନ୍ତୁ, ସାଧୁସନ୍ଥଙ୍କ ଦର୍ଶନ କରନ୍ତୁ, ମୁକ୍ତି ଲାଭ କରନ୍ତୁ।
ଗୋଟେ ବିଶେଷ କିଛି ଅଛି କି ଖଣ୍ଡଗିରି ମେଳା ଯେମିତି?
ସେଥିରେ ବହୁତ ବିଷୟ, ବହୁତ ସାଧୁସନ୍ଥ ପାଇବେ। ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ବହୁ ଲୋକ ଆସୁଛନ୍ତି ଆଉ ଉନ୍ନତ ମାନର କରାହେଇଛି। ଯେଉଁ ଆଗେ ଯେଉଁ ବିଶୃଙ୍ଖଳା ରହୁଥିଲା, ତ ବିଶୃଙ୍ଖଳା ନାହିଁ।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କହିବି, ଭଗବାନ ଜଗନ୍ନାଥଙ୍କର ବିଶ୍ୱାସ ଭରସା ରଖନ୍ତୁ, ତାଙ୍କ କୃପା ପ୍ରାପ୍ତ ହେବେ ଆଉ ନିଶ୍ଚୟ ଆସି ଖଣ୍ଡଗିରିରେ ସାଧୁସନ୍ଥ ଦର୍ଶନ କରନ୍ତୁ।
ସେଇଠି ଚାଲ, ବସିବ ଟିକେ।